ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା। କଂଗ୍ରେସ ଭବନରେ ହେବ ସ୍କ୍ରିନିଂ କମିଟି ବୈଠକ। 3 ଦିନ ଧରି ଚାଲିବ ଟିକେଟ୍ କସରତ। 21 ଲୋକସଭା ଏବଂ 147 ବିଧାନସଭା ପାଇଁ ହେବ ମାନସ ମନ୍ଥନ। ଆଜି ଭୁବନେଶ୍ୱର, କଟକ, ଆସ୍କା ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଏହାର ବିଧାନସଭା ଆସନର ହେବ ଟିକେଟ୍ ଚୟନ। ଭୁବନେଶ୍ୱର, କଟକର ବୈଠକ ନେବେ କମିଟି ଚେୟାରପର୍ସନ ଭିଟି ସାଥିସାନ। ଆସ୍କା ଏବଂ ବ୍ରହ୍ମପୁର ପାଇଁ ଟିକେଟ୍ ଚୟନ କରିବେ କମିଟି ସଦସ୍ୟ ନୌଶାଦ ସୋଲାଙ୍କି। ବାକି ଆସନଗୁଡ଼ିକର ଚୟନ ପ୍ରକ୍ରିୟା 14-15ରେ ସମାପ୍ତ ହେବ। ଏହାରି ଭିତରେ ଜୋନାଲ ଏବଂ ଜିଲ୍ଲା ସଭାପତିଙ୍କ ମତ ନେବ ସ୍କ୍ରିନିଂ କମିଟି। ବରିଷ୍ଠ ଏବଂ ଅଭିଜ୍ଞମାନଙ୍କୁ ଭେଟିବେ କମିଟି। ଯୁବକ ଏବଂ ମହିଳାଙ୍କୁ ମଧ୍ୟ ଦଳ ଫୋକସ୍ କରିବ। ତେବେ ବାରମ୍ବାର ହାରିଥିବା କିଛି ହେଭିୱେଟ୍ ନେତାଙ୍କ ଟିକେଟ୍ ଉପରେ ମଧ୍ୟ ନଜର ରହିବ। ବିଶେଷ କରି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଚର୍ଚ୍ଚା ହେଉଛି। 2019 ଲୋକସଭା ଏବଂ ବିଧାନସଭା ନିର୍ବାଚନ ପ୍ରସ୍ତୁତି ପାଇଁ ଆଜି ନିର୍ବାଚନ କମିଶନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜିଠାରୁ 3 ଦିନ ଯାଏ ଭୁବନେଶ୍ୱରରେ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିବେ। କାଲି ନିର୍ବାଚନ ଦଳର ପ୍ରତିନିଧିଙ୍କ ସହିତ ପୃଥକ ପୃଥକ ଆଲୋଚନା କରିବା ସହିତ ଜିଲ୍ଲାସ୍ତରର ନିର୍ବାଚନ ଅଧିକାରୀ, ଏସ୍ପି, ପୋଲିସ ଆଜି 3 ରାଜସ୍ୱ ଆୟୋଗଙ୍କ ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 15 ତାରିଖରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ, ପୋଲିସ ମହାନିର୍ଦ୍ଦେଶକ, ମୁଖ୍ୟ ଶାସନ ସଚିବ, ଆଇନ ସଚିବ, କେନ୍ଦ୍ରୀୟ ଅଧିକାରୀଙ୍କ ସହିତ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ଆଲୋଚନା କରିବେ। ସେହିଦିନ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଲକ୍ଷ୍ନୌରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ବୈଠକ ଆରମ୍ଭ କରିଦେଇଛନ୍ତି। ବୈଠକରେ ସାମିଲ କର୍ମକର୍ତ୍ତାଙ୍କ ନିକଟରୁ ପ୍ରିୟଙ୍କା ତୃଣମୂଳ ସ୍ତରରେ ସ୍ଥିତି ନେଇ ଆଲୋଚନା କରିଛନ୍ତି। ମତାମତ ନେବା ପରେ ପ୍ରିୟଙ୍କା ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବେ। ପ୍ରିୟଙ୍କାଙ୍କୁ 41ଟି ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ 39ଟି ଆସନର ବଣ୍ଟନ କରିଛନ୍ତି ରାହୁଲ ଗାନ୍ଧୀ। ଗତକାଲିର ବୈଠକରେ 14ଟି ଲୋକସଭା ଆସନ ଏବଂ ବିଧାନସଭା ଆସନରେ ଦଳୀୟ ସ୍ଥିତି ନେଇ ଆଲୋଚନା କରିଛନ୍ତି ପ୍ରିୟଙ୍କା। ତେବେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଶେଷ କରିବାକୁ ପ୍ରିୟଙ୍କା କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ବିଶେଷ କରି ମୋହଲାଲଗଞ୍ଜ, ଉନ୍ନାଓ, ଲକ୍ଷ୍ନୌର ନେତାମାନଙ୍କୁ ସେ ଏହି ପରାମର୍ଶ ଦେଇଛନ୍ତି। ଲୋକସଭା ନିର୍ବାଚନ ପାଇଁ ଦଳ ଯାହାକୁ ପ୍ରାର୍ଥୀ କରିବ ତାକୁ ସମସ୍ତେ ଗ୍ରହଣ କରିବା ଉଚିତ ବୋଲି ପ୍ରିୟଙ୍କା ସ୍ପଷ୍ଟ କରିଦେଇଛନ୍ତି। ଆଜି ବି ପ୍ରିୟଙ୍କା ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ। ସୋମବାର ପ୍ରିୟଙ୍କା ଭାଇ ତଥା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ପଶ୍ଚିମ ୟୁପିର ଦାୟିତ୍ୱରେ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ ଲକ୍ଷ୍ନୌରେ ରାଲି କରିଥିଲେ।
ये चीजें चलती रहेंगी, ये चीजें चलती रहेंगी। मैं अपना काम कर रही हूँ। ठीक है भैया जी। बिल्कुल नहीं, मैं काम कर रही हूँ अपना, मुझे काम करने दीजिए।
12 ଘଣ୍ଟାର ଧାରଣା ପାଇଁ ସରକାରୀ ପାଣ୍ଠିରୁ 10 କୋଟି ଟଙ୍କା ଖର୍ଚ୍ଚ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗତ ସୋମବାର ଦିଲ୍ଲୀରେ କରିଥିବା ବିକ୍ଷୋଭରେ ଏହି ଖର୍ଚ୍ଚ ହୋଇଛି। ଏହା ପୂର୍ବରୁ ଗତ 6 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟୟ ଅଟକଳର ବିବରଣୀ ଦିଆଯାଇଛି। ବିକ୍ଷୋଭକାରୀଙ୍କୁ ଆନ୍ଧ୍ରରୁ ଦିଲ୍ଲୀ ଆଣିବାକୁ ଶ୍ରୀକାକୁଲମ ଏବଂ ଅନନ୍ତପୁରରୁ 2ଟି ସ୍ୱତନ୍ତ୍ର ଟ୍ରେନ୍ ବୁକ୍ କରାଯାଇଥିଲା। ରାଜ୍ୟ ସରକାର କେବଳ ଏଥିପାଇଁ 1 କୋଟି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ସେହିପରି ଧାରଣାରେ ସାମିଲ ହେବାକୁ ପହଞ୍ଚିଥିବା ଭିଆଇପି ଏବଂ ଅନ୍ୟମାନଙ୍କ ପାଇଁ ବିଭିନ୍ନ ହୋଟେଲରେ 1100ଟି ରୁମ୍ ବୁକ୍ କରାଯାଇଥିଲା। ବଜେଟ୍ ରିଲିଜ୍ ଅର୍ଡର ଅନୁସାରେ ଅନ୍ୟ ରାଜ୍ୟରେ ସମାବେଶ ନାଁରେ 8 କୋଟି ଟଙ୍କା ଏବଂ ନାଇଡୁଙ୍କ ଧାରଣା ପାଇଁ 2 କୋଟି ଟଙ୍କା ନିଆଯାଇଛି।